ଲଞ୍ଚ କୋଉଠି କରିବୁ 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 ବୋଲି ଶୁଭମ ଭାଇ ଜଣଙ୍କୁ ପଚାରିଲେ, ତାଙ୍କର ଚିହ୍ନା ଲୋକ। ସାର୍ କହିଲେ କି ନା, ଏଇ ରେଷ୍ଟୁରାଣ୍ଟକୁ ଯାଅ, ସେ ଭଲ କରୁଛି। ରିଏଲି।
ରିଏଲି ବହୁତ ବଢିଆ ଖାଇବା ଭାଇ। ଭାଇ, ଏପଟେ ସିନ୍ ଅଲଗା ଭାଇ। ମୁଁ ଭାବୁଛି କି ଆମେ ପ୍ରଥମେ ଆସୁଛୁ, ରେଷ୍ଟୁରାଣ୍ଟ ଖାଲି ଅଛି। ଏପଟେ କିନ୍ତୁ 10:30 ଲୋକ ଆସିକି ଖାଇକି ଲଞ୍ଚ କରିକି ଗଲେଣି ଗାଡ଼ି। ଆମେ ହଉଛେ ଶେଷ, ସେଥିପାଇଁ ପ୍ରାୟ ସରିଗଲାଣି ଜିନିଷ। ବଡ଼ିଚୁରା ସରିଗଲାଣି, ଶାଗ ସରିଗଲାଣି। ମୁଁ ଯେ ଆମେ ଆଗ ଆସୁଛୁ ବୋଲି। ଏପଟେ ଆସିଲା ଭାଇ ପତ୍ରପୋଡ଼ା। ପତ୍ରପୋଡ଼ା କ'ଣ ଏତେ ଗୁଡ଼ା ଆଣିଛ? ସାଂଘାତିକ। ଆମେ ଦୁଇ ଜଣ ଖାଇବୁ ଜମା।
ଆରାମସେ ଖାଇବେ।
ସରିଯିବ ତ? ସେ ଭିତରେ ଆମର ଭାଇଟା ଭେଜ ଖାଏ। ନମସ୍କାର, ଜୟ ଜଗନ୍ନାଥ, good morning, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢ଼ିଆ ଅଛନ୍ତି। ମୁଁ ଆପଣମାନଙ୍କୁ ଶୁଭମ ସ୍ୱାଗତ କରୁଛି ଆପଣମାନଙ୍କୁ ବର୍ତ୍ତମାନ ଜୟପୁରରୁ। ମୁଁ ଅଛି ବର୍ତ୍ତମାନ ଜୟପୁରରେ। ଆଉ ଏଇ ଯେଉଁ ଜାଗାଟା ଅଛି, ଏଇ ହୋଟେଲଟା ଅଛି, ୟାର ନାଁ ହେଉଛି ବାଳକୃଷ୍ଣ ହୋଟେଲ। ବହୁତ ହି ସୁନ୍ଦର ପ୍ରପର୍ଟିଟା। ଆପଣମାନଙ୍କୁ ମୁଁ କ'ଣ ଦେଖେଇବି? ବର୍ତ୍ତମାନ ଟାଇମ୍ ହେଇଛି, ଆପଣମାନେ ଦେଖନ୍ତୁ, ଜଷ୍ଟ 4ଟା 5ଟା ହେବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଉଠିଲିଣି ପାଖାପାଖି କେତେଟା, 3:30 ଆରାଉଣ୍ଡ ଉଠିଲିଣି। ରେଡ଼ି ବେଡ଼ି ହେଇଯାଇଛି। ଗୋଟେ କାମ ଅଛି, କାମରେ ବାହାରିକି ଯାଉଛି ବର୍ତ୍ତମାନ। କିନ୍ତୁ ଆପଣମାନଙ୍କୁ ଗୋଟେ ରୁମ୍ ଟୁର୍ ଦେଖାଉଛି। ଇଏ ହେଉଛି ପୁରା ରୁମ୍। ଆଉ ଭାଇ, ଏ ରୁମ୍ରୁ ବାହାରେ ଆଜ୍ଞା ପୁରା ଜୟପୁର ଟାଉନର ଏକଦମ ମେନ୍ ମାର୍କେଟ ଦେଖାଯାଏ। ବହୁତ ସୁନ୍ଦର। ଭୋର ଭୋରର ଦେଖନ୍ତୁ ଏ ଦୃଶ୍ୟ କେମିତି ଦେଖାଯାଉଛି। ପୁରା ରାସ୍ତା ଖାଁ ଖାଁ, କିନ୍ତୁ ଗାଡ଼ି ତଳେ ଅପେକ୍ଷା କରୁଛି, ମୋତେ ଯିବା ପାଇଁ ପଡ଼ିବ। ଦୂରରେ ପୁରା ଜୟପୁରର ମେନ୍ ବସଷ୍ଟାଣ୍ଡ ଅଛି ସାମ୍ନାରେ। ଏଇ ଜାଗାକୁ ତ ଆପଣମାନେ ଦେଖିକି ଜାଣି ହିଁ ପାରିଥିବେ। ତେଣୁ ମୋତେ ବର୍ତ୍ତମାନ ବାହାରିକି ଯିବାର ଅଛି। ବାହାରକୁ ଯିବି ମୁଁ କୋଉଠି? ମୁଁ ଯିବି ଆଜ୍ଞା ମାଲକାନଗିରି। ମାଲକାନଗିରିରେ କୋଉ ଜାଗାକୁ ଯିବି, ସେଇଟା ମୁଁ ଆଗାମୀ ମାନେ ଧୀରେ ଧୀରେ ଆଗକୁ ବଢୁ ବଢୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇବି। ପୁରା ଭିଡ଼ିଓଟି ବହୁତ ବେଶୀ ଇଣ୍ଟରେଷ୍ଟିଂ ହବ। ଏଇଠି ମୁଁ ଅଲରେଡି ଆସିକି ପରଦିନଠୁ ରହିଲିଣି, କିନ୍ତୁ ଯେହେତୁ ମୋତେ ଇଚ୍ଛା ହଉନଥିଲା, ତେଣୁ ମୁଁ ଭିଡ଼ିଓ ବନଉନଥିଲି। ଖାଇବା ପିଇବା ବାଲକୃଷ୍ଣ ହୋଟେଲ ବହୁତ ବେଶୀ ବଢିଆ, ପ୍ରପର୍ଟି ବି ବହୁତ ବେଶୀ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ପୁରା ପ୍ରପର୍ଟି। ନୂଆ ପ୍ରପର୍ଟିଟା ଜଷ୍ଟ ଏଇ ବର୍ଷ ଦେଢ଼ ବର୍ଷ ହବ କ'ଣ ତିଆରି ହେଇଛି। ଏଇଠି ତ ଅନୁଷ୍କା ସେଠୀ ବି ଆସିକି ରହିକି ଯାଇଥିଲେ। ଜାଗାଟା ପୁରା ବୁଝିପାରୁଥିବେ ଆପଣମାନେ। ଆଉ କ'ଣ, ଆଉ ପୁରା ଜୟପୁରର ଇଏ ହେଉଛି one of the premium hotel, ମାନେ ସବୁଠୁ ସୁନ୍ଦର ହୋଟେଲ ଏଇଟା କହିଲେ ଚଳେ ଏ ପର୍ଯ୍ୟନ୍ତ। ଆଗକୁ ଆହୁରି ବି ସୁନ୍ଦର ସୁନ୍ଦର ହୋଟେଲ ହେଇଯିବ। ରୁମ୍ ଦେଖନ୍ତୁ ଆଜ୍ଞା। ୱାସରୁମ୍ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି, ଆପଣମାନେ ଆସିଲେ ବି ଏଇଠି ଯେତେବେଳେ ଭବିଷ୍ୟତରେ। ୱାସରୁମ୍ ଗୋଟେ ଛୋଟ ଛୋଟ ଅଛି। ଇଏ ପୁରା ୱାସରୁମ୍। ଇଏ ହେଉଛି ପୁରା ଇଏର ଜିନିଷ ଆପଣମାନେ ଦେଖୁଛନ୍ତି। ଗୋଟେ ସେକେଣ୍ଡ, ଇଏ ହେଉଛି ଜିନିଷ। ବିଶେଷ କିଛି ନାହିଁ ୱାସରୁମ୍ରେ। ହ୍ୟାଲୋ। ବାକି ଇଏ ହେଉଛି ପୁରା। I am ସରି, ଟିକେ ଅଳିଆ ହେଇକି ଅଛି, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ ଭାଇ ବାହାରିକି ଗଲି। ଏଇ ସାଇଡ଼୍ ଟିକେ କମ୍ ଥଣ୍ଡା ହେଉଛି, କିନ୍ତୁ ମୋ ପାଇଁ ଚଳି ଯାଉଛି। ତ କବର୍ଡ ବବର୍ଡ ଅଛି ସବୁ, ଯାହା ଯାହା ମିନିମମ୍ ଏମିନିଟିସ୍ ଯାହା ଯାହା ଦରକାର, ସେସବୁ ଜିନିଷ ଗୁଡ଼ିକ ଅଛି। ବାକି ନହେଲେ ଆଉ ବାକି ସବୁ ବଢ଼ିଆ। ବାହାରିବା ବାହାରକୁ, କାହିଁକିନା ଗାଡ଼ି ତ ଅପେକ୍ଷା କରୁଛି, ସମସ୍ତେ ଅପେକ୍ଷା କରୁଛନ୍ତି। ମୋତେ 4:30ର ଟାଇମିଂ ଦିଆଯାଇଥିଲା, କିନ୍ତୁ ମୁଁ ଟିକେ ଲେଟ୍ ହେଇଯାଇଛି। ଅନ୍ୟମାନେ ବି ଅଛନ୍ତି ନା, ତ ସେମାନେ ବି ଟିକେ ଲେଟ୍ ହେଇଛନ୍ତି, ତ ମୁଁ ତାଙ୍କ ସାଙ୍ଗେ ସାଙ୍ଗେ ବାହାର ମାରିଦେଉଛି। ଆଉ let's go. ଖରା ଜୋରରେ ହେଉଛି ଭାଇ, ନେଇଯିବା ଚଷମା। କି ନା ପୁରା ସାଇଲେନ୍ସ। ନିଅନ୍ତୁ ଏଇଟା। ନାଇଁ, ଚେକ୍ ଆଉଟ୍ ନାହିଁ, ଠିକ୍ ଅଛି। Good morning, have a good day.
Have a nice tour also.
Thank you. Let's go, guys. ଭାଇ, ବାଟରେ ଆସିଲା ବେଳେ କିଛି ସମୟ ଶୋଇ ପଡୁଥିଲି, ବଢିଆ ନିଦ ହେଲା। କାହିଁକି ବଢିଆ ନିଦ ହେଲା? କାହିଁକିନା ବଢିଆ ରାସ୍ତା ଥିଲା। ରାସ୍ତା ଭାଇ ଏକ ନମ୍ବର ରାସ୍ତା ହେଇଛି ଭାଇ। କିଏ ଗୋଟେ ରୋଡ ଟ୍ରିପ୍ରେ ଆସିବା ଦରକାର ନିହାତି। ଆପଣ କେହି ବି ଯଦି ରୋଡ ଟ୍ରିପ୍ରେ ଆସିବ, ସେ ଗୋଟେ ଭରପୁର ଏନ୍ଜୟ କରିବେ ଏ ରାସ୍ତାରେ, ମାନେ ପୁରା ଜୟପୁର ନେଇକି ଏ ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ଅଛି ଏମ୍ବ୍ରି ସାତ। ସୂର୍ଯ୍ୟ ମହାରାଜ ବର୍ତ୍ତମାନ ସୁଦ୍ଧା ତାଙ୍କ ପ୍ରକୋପ ବିସ୍ତାର କରିନାହାନ୍ତି। ଗରମ ଏବେ ଆରମ୍ଭ ହେଇନି, କିନ୍ତୁ ଗରମ ହବ, ଏଇଟା ସତ କଥା। ପରିବେଶ ପୁରା ନିର୍ମଳ ଅଛି, ଭଲ ଅକ୍ସିଜେନ ମିଳୁଛି। ଆଉ ପାଖାପାଖି ବୋଧେ ସମୱେର ଆରାଉଣ୍ଡ 70-75 କିଲୋମିଟର ୟା ଫିର 80+ ଆସିବା ପରେ ବର୍ତ୍ତମାନ ଆମେ ଗୋଟେ ଜାଗା ରହିଛୁ। ପୋଟାରି ବୋଲି କହୁଛନ୍ତି ଏ ଜାଗାଟାକୁ। ପୋଟରି, ପୋଟାରି, ଏମିତି କ'ଣ ଜାଗାର ନାଁ ଅଛି। ଆଉ ଏଇଠି ଆମେ ବର୍ତ୍ତମାନ ଜଳଖିଆ କରିବା ପାଇଁ ଯାଉଛୁ। ପଛଆଡ଼େ ସମସ୍ତେ ଅଲରେଡ଼ି ବସିଗଲେଣି ଜଳଖିଆ କରିବା ପାଇଁ। ପୁରା ହାଇୱେ ସାଇଡ଼୍ରେ ଆମେ ଦେଖିଲୁ ବହୁତ ବଡ଼ ବଡ଼ ଦୋକାନ ତ ନାହିଁ, କିନ୍ତୁ ବହୁତ ଛୋଟ ଛୋଟ ଗାଁ ଗୁଡ଼ାକ ଅଛି। ଆଉ ସେ ଗାଁ ଗୁଡ଼ାକ ବହୁତ ସୁନ୍ଦର। ଆଉ ବର୍ତ୍ତମାନ ଏଇଠି ଜଳଖିଆ କରିବା, ରେଗୁଲାର ଖାଇବା ଅଛି। ଦେଖନ୍ତୁ, ପୁରୀ ବେଲା ଚାଲିଛି, ଫ୍ରେଶ ପୁରା ଏକଦମ। ଇଡଲି ଅଛି।
ହାଇଜେନିକ୍।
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 କେମିତି ଜାଣିଲ?
देख के पता चल।
ଆଖି ସାମ୍ନାରେ ତିଆରି ହେଇଛି ବୋଲି। ଚାଲ।
मतलब ऐसा खाना है।
ଓଡ଼ିଆ, ଓଡ଼ିଆ।
ଏମିତି ଖାଇବା ସହରରେ ଏମିତି ସହଜରେ ମିଳେ ନା।
बात तो सही है।
ଏତେ ସୁନ୍ଦର ଗାଁ ଭିତରେ ଏତେ ସୁନ୍ଦର ଖାଇବା ମିଳିଯାଉଛି।
ରାସ୍ତା ବଢିଆ ଅଛି।
ରାସ୍ତା ମସ୍ତ ହେଇଛି, ଲୋକେସନ ମସ୍ତ ଅଛି।
ଲଗେଇ।
ହାଇଜେନିକ, ହାତ ଫାତ ପୁରା ଧୁଆ ଧୁଇ ହେଇକି ବଢିଆ କିନା ରୋଷେଇ ହଉଛି। ସବୁଠୁ ବଡ ଜିନିଷ ହଉଛି ସହରରେ ଯୋଉ ଧୂଲ ମିଟ୍ଟି ଯୋଉଟା ଅଛି, ସେଟା ମୋଟେ ନାହିଁ।
ପୁରା ତେଲରେ ପୁରୀ ଖେଳୁଛି। ଆଉ ଇଟଲି ଆଉ ଦିଟା ଦଉନ ଇଟଲି। ହଁ, ଇଟଲି ଦିଅ, ଚାରିଟା ଦିଅ ଇଟଲି, ଚାରିଟା ଦିଅ, ବରା ଦିଟା ଦିଅ, ତରକାରୀ ଦିଅ। ବାଦାମ ଚଟଣି ନାଇଁ? ଚଲୋ। ଟାଇମ୍ ବର୍ତ୍ତମାନ ଖାଇବାର। ସାଙ୍ଗରେ ଆମର ସହକଳାକାର ଏପଟେ କେ କେ ଭାଇ, ସୁଆଶିଷ ଭାଇ, ବୈଶାଲୀ ଆଣ୍ଡ ଇଏ। ସୁନ୍ଦର ପରିବେଶ ଭିତରେ ସୁନ୍ଦର ଲୋକଙ୍କ ସାଙ୍ଗରେ ସୁନ୍ଦର ଖାଇବା, ଇଏ ତ। ଲୁଣ ପକେଇଲ ନା ଲୁଣ ଢାଳିଲ?
ଢାଳିଲି।
କଣ ଏତେ ଅଲଣା?
ବହୁତ ଜୋରେ ବାହାରୁଛି।
ସେଟା ପକେଇଲା ଢାଳି ହେଇଯାଉଛି।
ଇଟଲି ପୁରା ସଫ୍ଟ, ବଢ଼ିଆ ହେଇଛି। ଆଉ ତା ସାଙ୍ଗରେ ଏଇ ଚଣା ଚଟଣି ସେ ଖାଇଲେ ବି ମଜା ଆସିଯାଉଛି। ଏଇଠି କଣ କରୁଛନ୍ତି, ଯୋଉ ଲୁଣ ଅଛି ତା ଦେହରେ ବ୍ଲାକ୍ ପେପର ମିଶେଇ ଦେଇଛନ୍ତି। ଲୁଣ ପକାଇବା ଚକ୍କରରେ ଯଦି ଅଧିକ ଲୁଣ ପକେଇଦେବେ, ତାହେଲେ ବ୍ଲାକ୍ ପେପର ରାଗଟା ଆପଣଙ୍କୁ ପୁରା ଥଣ୍ଡା କରିଦେବ। ବଢ଼ିଆ ହେଇଛି। ବରାକୁ ତରକାରୀ, ତା ସାଙ୍ଗରେ ଚଟଣି ମିଶେଇକି ଖାଇଲେ କେମିତି ଲାଗିବ ଯେ? ବାସ୍, ସମସ୍ତେ କହିଲେ ଗୋଟେ ପୁରୀଟା ବହୁତ ଭଲ ହେଇଛି।
ପୁରୀଟା ଭଲ ହେଇଛି।
ଆଉ ସେଇ ରିଭ୍ୟୁରେ ପୁରୀଟା ଗୋଟେ ମଗେଇଲି। ତେଲ ଫେଲ ବେଶୀ ଲାଗିନି, ଭଲ ତେଲରେ ଛଣା ହଉଛି ବୋଲି ସେଥିପାଇଁ ପୁରୀରେ ତେଲ ଲାଗୁନି କି କଣ କେମିତି, କିନ୍ତୁ ଭଲ ଅଛି। ଗାଁ ଭିତରେ ଏମିତି ଖାଇବା ମିଳିବାର ସୁଯୋଗ ବହୁତ କମ ନାଇଁ?
ସେଥିପାଇଁ ମୁଁ ପ୍ଲେଟଟା ସଫା କରିଦେଇଛି ଏକଦମ।
ସାବାସ, ୟା ପାଇଁ ତମକୁ ରାଜ୍ୟ ସରକାରଙ୍କୁ କହିକି ପୁରସ୍କାର ଦିଆଯିବ। ଖାଇବା ବହୁତ ବଢିଆ ରହିଲା ଭାଇ, ମନକୁ ପାଇଲା ଖାଇବାଟା।
ଖାଇବା ଜାଗା ଖୋଜିବା ଯଦି ଦରକାର, ଶୁଭମ ଚ୍ୟାନେଲ ଆସିକି ଖୋଜନ୍ତୁ। ଆଉ ଖାଇବା କେମିତି ଖାଇବା ଯାଏ, ସେଇଟା ବି ଆପଣମାନେ ଶୁଭମଠୁ ଶିଖନ୍ତୁ।
ଏଇଟା କୋଉ ଜାଗା ମଉସା? ଆଜ୍ଞା, ପଟେରୁ। ପ୍ଲେଟ୍ ନଉଛନ୍ତି ମାତ୍ର 20 ଟଙ୍କା, ଯାହା ବି ଖାଇବ।
ଖାଇବା
ଏକ ନମ୍ବର ଭାଇ।
ଆମେ କନଫ୍ୟୁଜରେ ଥିଲେ ଖାଇବା ଭଲ ମିଳିବ କି ନ ମିଳିବ, ବଟ୍
ଚାଲ ଭାଇ ଯିବା, କାହିଁକିନା ଏବେ ଏଇଠୁ ଆହୁରି ବୋଧେ ପାଖାପାଖି ଆମକୁ ସମୱେର ଆରାଉଣ୍ଡ 30 କିଲୋମିଟର ଟ୍ରାଭେଲ କରିବାର ଅଛି।
Much later, much, much later.
Right, show କାମ ସରିଯାଇଛି। ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ ମାଲକାନଗିରି ମାର୍କେଟରେ। ମୁଁ ଆପଣଙ୍କୁ ଦେଖୁଛି ଏଇଟା କୋଉ ଜାଗା, ମାଲକାନଗିରି ମାର୍କେଟଟା। ସାମ୍ନାରେ ଗୋଟେ ଇଣ୍ଡିଆନ ପେଟ୍ରୋଲ ପମ୍ପ ଅଛି ସେପଟେ। ଆଉ ଏଇଠି ଆମେ ଆସିଛୁ ଖାଇବା ପାଇଁ। ମୁଁ ଆଙ୍କୁ ମିଶେଇ ନା, ତମ ନାଁ ବିଶ୍ୱଜିତ?
ବିଶ୍ୱଜିତ।
ଆଉ ଏପଟେ ତ ଆମର ଜଗନ୍ନାଥ ବାବୁ ଆଉ କଣ ଗାଡ଼ିରେ ଅଛନ୍ତି ଆମ ସାଙ୍ଗେ। ଗୁନଗୁନ୍ସ କିଚେନ।
ସମସ୍ତେ ପଳେଇ ଯାଇଛନ୍ତି ଛାଡିକି।
ଚାଲ ଯିବା। ଆମେ ପଛୁଆ ରହିଯାଇଛୁ। ଭିତରେ ଅଛି ଏସି, ଗରମରୁ ବଞ୍ଚିବା ପାଇଁ ଏସି ଅଛି, ବଢିଆ। ଚାଲ, ଇଏ ହଉଛି ଭାଇ ଇଣ୍ଟେରିୟର ବର୍ତ୍ତମାନ ପାଇଁ। ଭିତରେ ବି ବସିବା ପାଇଁ ଜାଗା ଅଛି। ଚାଲ ଭିତରକୁ ଯିବା, ଦେଖିବା। ଓହ, ଇଏ ହଉଛି ଭିତର ଜାଗା। ଏଇଟା ଦେଖ, ଆଜିର ସ୍ପେଶାଲ ଦହି ପଖାଳ, ଛତୁ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ଇଟାଲିଆନ ଚିକେନ, ବାପା, ଚିକେନ, ଭେଜ, ମଟନ ସବୁ ଅଛି ଭାଇ। ଏଇଟା ଆଜିର ମେନ୍ୟୁଟା ନାଇଁ? ମଟନ ବି ଦଉଛ ପଖାଳ ସାଙ୍ଗରେ? ପଖାଳ ସାଙ୍ଗରେ ମଟନ ଦଉଛ?
Individual sir.
ହଁ, ଏଇଟା ଇଣ୍ଡିଭିଜୁଆଲ ନାଇଁ? ହଁ, ଆମକୁ ଅର୍ଡରଟା ନେଇ ନିଅନ୍ତୁ।
ଭେଜ ଦହି ପଖାଳ ଦୁଇଟା କରିଦେଇଛି ଆଜ୍ଞା। ଗୋଟେ ଭେଜ ପତ୍ର ପୋଡ଼ା ଗୋଟେ ଦେଇଦେବି। ଜଣେ ଭେଜ, ଜଣେ ନନ୍ ଭେଜ। ଆପଣ?
ମୋର ବି ସେଇ ନନ୍ ଭେଜ।
ଦହି ପଖାଳ ଲେଖା ତ?
ଦହି ପଖାଳ, ମାଛ ଫାଛ ଦେଇକି ଦବ ପୁରା ଏକଦମ।
ଆଉ ଫିସ୍ଟା ବି ଆଉ ଦେବା କି?
ହଁ, ଫିସ୍ଟା ବି।
ଫିସ୍।
ପିସ୍ ଗୋଟେ ଗୋଟେ ପିସ୍ ଦିଅ, ହେଲା। ମତେ ପେଟି ପିସ୍ ଦବ।
ଆଜ୍ଞା।
ହବ ତ?
ଏଇ ପୋଖରୀ ଡ୍ୟାମ ମାଛ ନା?
ଡ୍ୟାମ୍ ମାଛ।
ଡ୍ୟାମ୍ ମାଛ, ମିଠା ମାଛ ପୁରା।
ହଁ, ବଢ଼ିଆ ରହିଛି।
ତମେ ଖାଇଛ ନା ଆମକୁ କହୁଛ?
ନା, ଆମେ ଖାଉଛୁ ସାର୍।
ଦିଅନ୍ତୁ, ଦିଅନ୍ତୁ। ଏ ଦେଖ, ଖାଇବା ଆସିଲା, ଲାଇନ୍ ପଳେଇଲା। ଚାଲ, ଅନ୍ଧାରରେ ଖାଇବା, କିଛି ଅସୁବିଧା ନାହିଁ। କିନ୍ତୁ ଖାଇବାଟା ଭାରି ସୁନ୍ଦର ହେଇଛି ବୋଲି ଜଣା ପଡୁଛି। ପଖାଳକୁ ଢାଙ୍କି ଦଉଛ ନାଇଁ? ତୁମେ ଆକ୍ଚୁଆଲି ପରିଷ୍କାର ପରିଚ୍ଛନ୍ନତା ପୁରା ବାଗେଇକି ରଖୁଛ। ଯାହା ଦବ ଢାଙ୍କିକି ଦବ। ଯାଅ, ଅନ୍ଧାରରେ ଭାଇ ବଢିଆ ଦେଖାଯାଉଛି। ଇଏ ପୁରା ଗୋଟା ପାମ୍ପଡ଼ ଅଛି, ମସ୍ତ ପାମ୍ପଡ଼। ତରକାରୀ ଆଣିବେ ଆପଣ? ଏଇ ମାଛ ତାହେଲେ ପେଟ ମାଛ ନାହିଁ?
ପେଟ ପିସ୍ ନାହିଁ ସାର୍।
ନାଇଁ, ହଉ ଠିକ ଅଛି, ଆଣିଦିଅ ଖାଇବା, ଅନ୍ୟ ଗୁଡ଼ାକ ଆଣିଦିଅ। ପଖାଳ ଆସିଗଲା, ପାମ୍ପଡ଼ ଆସିଗଲା, ମାଛ ଆସିଗଲା। ଅପେକ୍ଷା କରିବା ଭାଇ ଖାଇବା ଆସିବା ପର୍ଯ୍ୟନ୍ତ। ପଖାଳଟା ଢାଙ୍କିକି ଆଣିଲେ ମତେ ଭାରି ବଢିଆ ଲାଗିଲା। ଯାହା ବି ଘୋଡେଇକି ଦିଆହବ। ମାଟି ହାଣ୍ଡିରେ ପଖାଳ ଦେଇଛନ୍ତି ଭାଇ। ଆପଣ ଲଞ୍ଚ କଲେଣି?
ଆଜ୍ଞା।
କରିଦେଇଛନ୍ତି ନା? ତାହେଲେ ଠିକ, ଆମେ ଭଲ ଖାଇବୁ। ଇଏ ଆସିଗଲା ଭାଇ ପୁରା ପଖାଳ। ଏଥିରେ ଟିକେ ଲୁଣ ପକେଇବା ହାଲକା ହାଲକା ଦହି ପଖାଳରେ। ବାକି ଏସବୁ ଜିନିଷ ଅଛି, ବଡ଼ିଚୁରା, ଶାଗ, ଏଇଟା ଗୋଟେ ଘାଣ୍ଟ, ମାନେ ପରିବା ଘାଣ୍ଟ ଅଛି, ଭର୍ତ୍ତା।
ବହୁତ ଟେଷ୍ଟି।
ଆଳୁ ବାଇଗଣ ଚଟଣି ନାଇଁ, ଆଉ ତା ସାଙ୍ଗରେ ଭଜା, ପିଆଜ, ଆଚାର, ପାମ୍ପଡ଼, ମାଛ ତ ଅଛି ସାଇଡରେ। ବାସ୍ ସରିଲା ଏତିକି। ଆଉ କ'ଣ? ମାଛ ପତ୍ରପୋଡ଼ାଟା ମଗେଇଛୁ, ପତ୍ରପୋଡ଼ାଟା ଆସିନାହିଁ, ଆସିଯିବ କେତେ ସମୟରେ। ଗୋଳେଇବା ଆଉ ଖାଇବା। ବିଶ୍ୱ, କେମିତି ହେଇଛି ଖାଇବାଟା?
ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ଖାଇ କହୁଛ ନା ଦେଖିକି କହୁଛ ମ?
ଖାଇ କହୁଛି।
ଖାଇ କହୁଛ, ଯା ହଉ।
ଆଳୁ ଭର୍ତ୍ତାଟା ଖାଆନ୍ତୁ, ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି। ମୁଁ ଟିକେ ଚାଖି ସାରିଲିଣି, ଭଲ ଲାଗିଲା ମତେ। ସେପଟେ ଆମର
ମାଙ୍କ ହାତରେ ବନେଇଲା ଭଳିଆ ଲାଗୁଛି।
ହେଁ, ଖଟେଇବ ନା କ'ଣ?
ସତରେ।
ପୁରା ଛାତିରେ ବାଜିଲା ଭଳିଆ କଥା କହୁଛ। ସେପଟେ ଜଗନ୍ନାଥ ଭାଇ। ଭାଇ ଭାଇ ଭାଇ, ହାଣ୍ଡିଟା ଯେତେ ଛୋଟିଆ ଦେଖାଯାଉଛି, କିନ୍ତୁ ଏଟା ବଡ଼ଟା, ଗହିରିଆ ହାଣ୍ଡିଟା ପୁରା ଜଣା ପଡୁନି। ସେପଟେ ଆମର ଯାହା ହଉ ଚିହ୍ନା ଲୋକ ଦେଖା ହେଇଗଲେ କିଛି ଜଣ, ସେମାନେ ବି ଆମକୁ ଗ୍ୟାରେଣ୍ଟି ଦେଇଦେଲେ। ପିଣ୍ଟୁ ଭାଇ ଏପଟେ, ମାନସ ଭାଇ ଏପଟେ, ପିଣ୍ଟୁ ଭାଇ, ଦୁଇ ଜଣ ଆମକୁ ଦେଖନ୍ତି ଆଉ ଭିଡ଼ିଓ ଦେଖନ୍ତି କହିଲେ। ଭଲ ଲାଗିଲା ମୋତେ, ଯାହା ହଉ କି ଆପଣ କିଛି ଦୁଇ ଚାରି ଜଣ ଲୋକ ଯାହା ଦେଖୁଛନ୍ତି, ଭଲ ଲାଗିଲା। ଖାଇବା ହାତ ବୁଡ଼ି ଯାଉଛି, ସ୍ୱାଦ ବଢ଼ିଆ ଆସିବ ବୋଲି ବିଶ୍ୱାସ ଅଛି। ଭଲ ଭଲ ଅଛି। ବଢ଼ିଆ। ଏତେ ଗରମ ବାହାରେ, ୱେଦରଟା ପୁରା ଡ୍ରାଏ, ଦହି ପଖାଳ ନହେଲେ ନହବ, ପଖାଳ ନିହାତି ଦରକାର।
ସକାଳୁ ବ୍ରେକଫାଷ୍ଟ ବି ଭଲ ମିଳୁଥିଲା। ଏଣ୍ଡ ଲଞ୍ଚ କୋଉଠି କରିବୁ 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 ବୋଲି ଶୁଭମ ଭାଇ ଜଣଙ୍କୁ ପଚାରିଲେ ତାଙ୍କର ଚିହ୍ନା ଲୋକଙ୍କୁ। ସାର୍ କହିଲେ କି ନା, ଏଇ ରେଷ୍ଟୁରାଣ୍ଟକୁ ଯାଅ, ସେ ଭଲ କରେ। ରିଏଲି।
ରିଏଲି ବହୁତ ବଢ଼ିଆ ଖାଇବା ଭାଇ। ରାଜା ଭାଇ ଦେଖୁଥିବେ ନିହାତି ଭିଡ଼ିଓ, ମୁଁ ଜାଣିଛି। ମାଲକାନଗିରିର ରାଜା ଭାଇ, ଆମ ରାଜା ବାବୁ ମୁଁ ତାଙ୍କୁ ଡାକେ। ଭାରି ବଢ଼ିଆ, ଧନ୍ୟବାଦ। ଖାଇବା। ଏ ପଖାଳ ସାଙ୍ଗରେ ଭେଜ୍ ବି ପଳଉଛି, ମାଛ ଆଡ଼କୁ ହାତ ଯାଉନି।
ଯାଉନି।
ପଖାଳଟା ବି ସ୍ୱାଦିଷ୍ଟ ହେଇଛି। ବଡ଼ି ଚୁରା, ଇଏ ରହିଲା ଆଜ୍ଞା ଜିନିଷ, ବାଇଗଣ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା ମିଶେଇ ଖସ।
ସରିଲାଣି ଲଞ୍ଚ?
ହଁ, ମୁଁ ଆଜି ପଚାରିଲି ପରା, ଏ ଲଞ୍ଚ ସରିଗଲାଣି ଭାଇ। ଏପଟେ ସିନ୍ ଅଲଗା ଭାଇ। ମୁଁ ଭାବୁଛି କି ଆମେ ପ୍ରଥମେ ଆସୁଛୁ, ରେଷ୍ଟୁରାଣ୍ଟ ଖାଲି ଅଛି। ଏପଟେ କିନ୍ତୁ 10:30 ଲୋକ ଆସିକି ଖାଇକି ଲଞ୍ଚ କରିକି ଗଲେଣି ଭାରି। ଆମେ ହଉଛେ ଶେଷ, ସେଥିପାଇଁ ପ୍ରାୟ ସରିଗଲାଣି ଜିନିଷ। ବଡ଼ିଚୁରା ସରିଗଲାଣି, ଶାଗ ସରିଗଲାଣି। ମୁଁ ଯେ ଆମେ ଆଗ ଆସୁଛୁ ବୋଲି। ଏପଟେ ଆସିଲା ଭାଇ ପତ୍ରପୋଡ଼ା। ପତ୍ରପୋଡ଼ା କ'ଣ ଏତେ ଗୁଡ଼ା ଆଣିଛ? ସାଂଘାତିକ। ଆମେ ଦୁଇ ଜଣ ଖାଇବୁ ଜମା।
ଆରାମସେ ଖାଇବେ।
ସରିଯିବ ତ?
ଆଜ୍ଞା।
ସେ ବିଚାରା ଆମର ଭାଇଟା ଭେଜ ଖାଏ। ଏଇଟା କୋଉ ମାଛର ପତ୍ରପୋଡ଼ା?
ରୋହି ଭାକୁର ମିକ୍ସ ଅଛି।
ରୋହି ଆଉ ଭାକୁର। ଏଇଟା ବୋଧେ ଲାଇନ୍ ଆସିଲା, ଏବେ କରେଣ୍ଟ ଆସିଲା। ଏପଟକୁ ପଳେଇ ଆସନ୍ତୁ। ଇଏ ହେଉଛି ଆଜ୍ଞା ଦେଶୀ ପତ୍ରପୋଡ଼ା। ହଁ, ୟା ତ କଣ ମିଶିବ? ଟମାଟୋ ଫମାଟୋ ପକେଇଛ ନା କଣ?
ଆଜ୍ଞା।
ଟମାଟୋ ଫମାଟୋ ପକେଇ ମିଶିଛ?
ଆଜ୍ଞା, ଟମାଟୋ, କଡ଼ି ପତା।
ଟମାଟୋ ଆଉ କଡ଼ିପତା।
ଆଜ୍ଞା।
ଆଉ?
ଅଦା ରସୁଣ ପେଷ୍ଟ।
ଆଳୁ।
ଆଉ ଯୋଉ ଆମର କଡ଼ା ମସଲା ଆଉ।
ହଁ, ତେଣୁ ଝୋଳ କରିଦେଲନି?
ନାଇଁ, ଝୋଳ ହବନି।
ଏତେ ଜିନିଷ ମିଶେଇଲଣି, ଆଉ ଝୋଳ ହେଇଥାନ୍ତା। ଠିକ ଠିକ, ବାସ୍, ଥାଉ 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 ଥାଉ, ସେପଟେ ଦିଅନ୍ତୁ। ନାଇଁ ନାଇଁ, ଆପଣ ମଗେଇଛନ୍ତି, ଆପଣ ଖାଇବେ ଅଧିକ। ସେପଟେ ଦିଅନ୍ତୁ ଭାଇନା, ଆଉ ଦିଅନ୍ତୁ ନା, ମୁଁ ଖାଇପାରିବିନି ଏତେ ଗୁଡ଼ା। ଭାଇ, ଏଇ ଯୋଉ ମାଛ ପତ୍ରପୋଡ଼ା କହୁଛନ୍ତି, ଇଏ ଏକ୍ଜାକ୍ଟଲି ମାଛ ପତ୍ରପୋଡ଼ା ନୁହେଁ। ୟା ଦେହରେ ମସଲା ଫସଲା ମିଶେଇକି ପୁରା ମାଛକୁ ପ୍ରଥମେ ଆଗେ ହାଫ୍ ଫ୍ରାଏ କରୁଛନ୍ତି, ଦେନ୍ ତାପରେ ପତ୍ର ପୋଡ଼ିକି ଦଉଛନ୍ତି। ତେଣୁ ଇଏ ପୁରା ପ୍ରପର ପତ୍ରପୋଡ଼ା ନୁହେଁ। ଆଉ ଯଦି ୟାର ସ୍ୱାଦ କଥା କହିବି, ତାହେଲେ ଭାଇ ମାଛ ତରକାରୀ ମାନେ ମାଛ ଚିଲ୍ଲିର ସ୍ୱାଦ ଭଳିଆ ଆସୁଛି। ଖଟା ମିଠା ଖଟା ମିଠା, ସସ୍ ଫସ୍ ପକେଇଲା ପରେ ଯେମିତି ସ୍ୱାଦ ଆସୁଛି, ସେମିତି ମାଛ ଚିଲ୍ଲି ଭଳିଆ ସ୍ୱାଦ ଆସୁଛି।
ଆଳୁ ବାଇଗଣ ଭର୍ତ୍ତା ଆସିବ।
ପତ୍ରପୋଡ଼ା ଡିଫରେଣ୍ଟ ଭାଇ, ସେମିତି ନୁହେଁ। ଏଗୁଡ଼ା ତାଙ୍କ ନିଜର ଗୋଟେ ବନେଇଛନ୍ତି। ଆଉ ଆସି ପହଞ୍ଚିଗଲି ବର୍ତ୍ତମାନ ଜୟପୁର ଟାଉନରେ। ଇଏ ହେଉଛି ମୋର ହୋଟେଲ ଭାଇ, ଭିତରକୁ ଯିବା। ଖରା ଭାଇ ସାଂଘାତିକ ହେଉଛି ବାହାରେ, ମାନେ ଅନେଇ ହଉନି, ଏତେ ଜୋରେ ଖରା। ଆଣ୍ଡ ଭାଇ, ଯଦି ସତ କଥା କହିବି, ତାହେଲେ ସେ ପଖାଳଟା ଭଲ ଥିଲା। ପଖାଳ ଭଲ ଥିଲା, ଅବଭିୟସଲି ପଖାଳ ବହୁତ ଭଲ ଥିଲା। ଭେଜ୍ର ଆଇଟମ୍ ସବୁ ତା ପାଖରେ ଯାହା ଯାହା ଥିଲା, ସେସବୁ ବି ବଢ଼ିଆ ଥିଲା। କିନ୍ତୁ ମାଛ ଭଜା ଆଉ ସେ ଯେଉଁ ମାଛର ପୋଡ଼ା, ପତ୍ର ପୋଡ଼ା ବୋଲି କହିଲେ, ସେଇଟା ପତ୍ର ପୋଡ଼ା ଜମା ବି ନଥିଲା। ସେଇଟା ଜମା ଭଲ ଲାଗୁନଥିଲା। ମାଛ ଭଜା ତ ନର୍ମାଲ ମାଛ ଭଜା ଭଳିଆ ଲାଗୁଥିଲା, କିନ୍ତୁ ସାଇଡ଼୍ ଆଇଟମ୍ ଯେତିକି ସବୁ ଦେଇଥିଲେ, ଭେଜ୍ର ଆଇଟମ୍ ଜବରଦସ୍ତ ଥିଲା, ପଖାଳକୁ କମ୍ପ୍ଲିମେଣ୍ଟ କରୁଥିଲା। ଆଉ ଇଏ ତ ଆମ ବାସି ତୋରାଣୀ ବାଲା ପଖାଳ ନୁହେଁ, ଦହି ତୋରାଣୀ ବାଲା ପଖାଳ। ଆପଣ ଜାଣିଥିବେ, ଭାତ କରାହେଇ ସାରିବା ପରେ, ମାନେ ପୁରା ଏକଦମ ଗରମ ଭାତରେ ଦହି ଫହି ପକେଇ ଛୁଙ୍କ ଦିଆ ହେଇକି ଦିଆହେଇଥିଲା। ଏଇଆ ଆଉ କ'ଣ। ଓଭରଅଲ୍ ମୋତେ ଭଲ ଲାଗିଲା। ମୁଁ ବହୁତ କିଛି ଯଦି ବାରିବିନି, ତାହେଲେ ମୋତେ ଭଲ ଲାଗିଲା। ଆଉ ପଖାଳ ରେଟ୍ଟା ତ କେତେ ମୋର ମନେ ପଡ଼ୁନା, ଯଦି ହବ ତାହେଲେ ସ୍କ୍ରିନ୍ ଉପରେ ଦେଇଦେବି, କୋଉଠି ଯଦି ଆମେ କଥା ହେଇଥିବ, କ'ଣ ହେଇଥିବ। କିନ୍ତୁ ଯେଉଁ ମାଛ ପତ୍ରପୋଡ଼ା ଥିଲା, ତା ରେଟ୍ ଥିଲା ପାଖାପାଖି ସେଇ 300 ଟଙ୍କା ଥିଲା। 300 ଟଙ୍କା ବହୁତ ଅଧିକ ଥିଲା ଭାଇ। 300 ଟଙ୍କା ହିସାବରେ ସେଇଟା ଜମା ବି ନଥିଲା। ସୋ ଭାଇ, ଇଏ ଥିଲା ମୋର ପୁରା ଟୁର୍, ଯୋଉଠି ମୁଁ ଜୟପୁରକୁ ଆସିଲି, ଯୋଉଠି ମୁଁ ଜୟପୁରରେ ରହିକି ତାପରେ ମାଲକାନଗିରିକୁ ଗଲି। ରାତି 3ଟାରେ ବାହାରିକି, 3ଟା ନୁହେଁ, 3:30 ପରେ ବାହାରିକି ଯାଇଥିଲି। ଆଣ୍ଡ ମାଲକାନଗିରି ପ୍ରୋଗ୍ରାମ ସାରିଲି, ମୋ କାମ ସରିଲା। କାମ ସରିବା ପରେ ପୁଣି ମାଲକାନଗିରିରେ ଲଞ୍ଚ କରିକି then again back on here in my hotel.
ଜୟପୁରରେ। ଜୟପୁରରେ ଏଇଟା ବାଲକୃଷ୍ଣ ହୋଟେଲ ଥିଲା, ମୋଷ୍ଟ ରେକମେଣ୍ଡେଡ୍। ଯଦି କେବେ ଆସୁଛନ୍ତି ଆଉ ଆପଣଙ୍କ ବଜେଟ୍ ଯଦି ଟିକେ ଅଧିକ ଅଛି, ମାନେ 2,500-3,000 ଟଙ୍କା ଅଛି ରୁମ୍ରେ ରହିବା ପାଇଁ, ତାହେଲେ ଆପଣମାନେ ଏଇ ହୋଟେଲକୁ ପ୍ରିଫର କରିପାରିବେ। ପ୍ରିମିୟମ୍ ହୋଟେଲ ଅଛି, ବହୁତ ସୁନ୍ଦର ଆକୋମୋଡେସନ୍ ଅଛି। ରୁମ୍ସ ବଗେରା ତ ଆପଣମାନେ ଦେଖିଛନ୍ତି କେମିତି ଥିଲା। ଏବେ ଆଉ ଥରେ ଆପଣମାନଙ୍କୁ ଦେଖୁଛି। ଇଏ ହେଉଛି ଆଜ୍ଞା ପୁରା ରୁମ୍, ୱାସରୁମ୍ ସବୁ କିଛି ବହୁତ ବଢ଼ିଆ ଅଛି ଆଉ ଭଲ ଲାଗିବ ଆପଣମାନଙ୍କୁ। ଆଉ ରହିଲା ଖାଇବା କଥା, ଖାଇବା ବି ୟାର ବହୁତ ବଢ଼ିଆ। ମୁଁ ଖାଇଛି ଏଇ ଜାଗାରେ। ଏଇ ହୋଟେଲ ଖାଇବା ବହୁତ ସୁନ୍ଦର ଅଛି, ଆପଣମାନେ ଖାଇପାରିବେ। ରେଟ୍ ବି ସେମିତି ବହୁତ ବେଶୀ ଅଧିକ ନାହିଁ। ତ ଜୟପୁରର ଯଦି ପ୍ରିମିୟମ୍ ହୋଟେଲ, ଭଲ ହୋଟେଲ, ସୁନ୍ଦର ହୋଟେଲ କଥା କହିବି, ତାହେଲେ ବାଲକୃଷ୍ଣ is recommended from my side. ଏଇଟା କୌଣସି ବି ପ୍ରକାର ପ୍ରମୋଟେଡ୍ ଭିଡ଼ିଓ ନୁହେଁ, ବାସ୍ ମୋତେ ଭଲ ଲାଗିଲା, ମୁଁ ଆପଣଙ୍କ ସହିତ ସେୟାର ଆଉ ୟାର ଯୋଉଠି ଲଞ୍ଚ ହୁଏ ନା, ତାର ଭ୍ୟୁ ଭାଇ ସୁନ୍ଦର। ଯଦି ମୁଁ ଯିବି ତାହେଲେ ଦେଖେଇବି ଆପଣମାନଙ୍କୁ। ଇଏ ହେଉଛି ଆଜ୍ଞା ଆଙ୍କର ପୁରା ରେଷ୍ଟୁରାଣ୍ଟ, ଯୋଉଟାକି ଆପଣମାନେ ଦେଖୁଛନ୍ତି। ଆଉ ଏଇଠୁ ଆରପଟରେ ଆଜ୍ଞା ପୁରା ପାହାଡ଼ର ଭ୍ୟୁ ଦେଖାଯାଏ ଆଉ ବହୁତ ସୁନ୍ଦର ଲାଗେ ଭାଇ, ଅଲଗା ପ୍ରକାରିଆ ଲାଗେ, ପୁରା ବ୍ୟୁଟିଫୁଲ ସିନିକ୍ ଭ୍ୟୁ। ଏଇ ଦେଖନ୍ତୁ, ଏଇଟା this is the one. ୟାରି କଥା ମୁଁ କହୁଥିଲି ଆପଣମାନଙ୍କୁ। ଦେଖୁଛନ୍ତି ତ, ଏଇଠି ବସିକି ଖାଇବେ, ଇଏ ପୁରା ଦିଶିବ। ଯାଉ, ମୁଁ ତ ଖାଇ ଦେଇଛି, ବାକି ଆମ ସାଙ୍ଗମାନେ ସମସ୍ତେ ଖାଉଛନ୍ତି। ୱାନ୍ସ ସେମାନଙ୍କର ଲଞ୍ଚ ସରିଯିବ, then will move to Bhubaneswar. ଆଉ ଇଏ ହେଉଛି ଭାଇ ବାହାର ଦୃଶ୍ୟ ଦେଖନ୍ତୁ, ପୁରା ଜୟପୁର ବସଷ୍ଟାଣ୍ଡ ସବୁ ଦେଖାଯାଉଛି। ସେପଟେ ଆଜ୍ଞା ଗଲେ ତାଙ୍କ କଲେଜ ବଗେରା ବି ଅଛି। ସେପଟକୁ ପୁରା ଭିତରକୁ ଟାଉନଟା ଯାଇଛି। ଆଉ ବହୁତ ସୁନ୍ଦର ଭାଇ, ଦେଖନ୍ତୁ, ଏଠି ଜୟପୁର ପୁରା ଦିଶୁଛି ହେଇଛି ନା, ପୁରା ଆମେଜିଂ। ଆରେ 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 ଭାଇ, ଯିବା, ତଳକୁ ଯିବା ଭାଇ। ମୁଁ ଖାଲି ବାସ୍ ଆପଣମାନଙ୍କୁ ଦେଖିବା ପାଇଁ ଆସିଲି, ନହେଲେ ମୋର ଏଠି କିଛି କାମ ନାହିଁ, ମୁଁ ଯାଇ ଗାଡ଼ିରେ ବସିଥାନ୍ତି। ବିଶ୍ୱାସ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। See you next vlog, till then take care, bye, Jay Jagannath.